ମହଙ୍ଗା ପଡ଼ିଲା ବିବାହ ସଉକ। ଏକାଧିକ ଯୁବତୀଙ୍କୁ ବିବାହ ଏବଂ ପରେ ନିର୍ଯାତନା ଦେଇ ବିଲ୍ଡର ଗିରଫ। ଯୁବତୀଙ୍କ ଅଭିଯୋଗ ପରେ ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଲକ୍ଷାଧିକ ଟଙ୍କା ଯୌତୁକ ନେଇ କରୁଥିଲା ବିବାହ। କେନ୍ଦ୍ର ରେଳ ଏବଂ IT ବିଭାଗ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ସବୁ ବର୍ଗଙ୍କ ପାଖରେ ରେଳ ସେବା ପହଞ୍ଚାଇବା ଲକ୍ଷ୍ୟ। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଦିନେ ବାପା ସମ୍ଭାଳୁଥିଲେ, ଏବେ ପୁଅ ହାତରେ ବିଭାଗ। 30 ବର୍ଷ ପରେ ଇତିହାସ ଦୋହରାଇଲା ସିନ୍ଧିଆ ରାଜ ପରିବାର। ମାଧବ ରାଓଙ୍କ ପରେ ଜ୍ୟୋତିରାଦିତ୍ୟଙ୍କୁ ଦେଶର ବେସାମରିକ ବିମାନ ଚଳାଚଳ ବିଭାଗ ଦାୟିତ୍ୱ। ରାଜ୍ୟ ପଣ୍ୟାଗାର ନିଗମର ପୂର୍ବତନ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବଲାଙ୍ଗୀରରେ ପୈତୃକ ଘର ସହିତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ଏବଂ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ସେବା ଏବଂ ସୁରକ୍ଷା ନେଇ ହେବ ଆଲୋଚନା। ଆଜି ଶ୍ରୀଜୀଉଙ୍କ ଅଣସରର ଶେଷ ଦିନ। କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ।